ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା 6 ଅଙ୍କ, 6 ସଂଖ୍ୟା, 6, 15 ଏବଂ 24 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ କମ୍ପ୍ଲିଟ୍ 6 ଅଛନ୍ତି ନା, ବହୁତ ରୋମାଣ୍ଟିକ୍, ବହୁତ ଖୁସି, ପରଫ୍ୟୁମ୍, କପଡ଼ା, ଖୁସି, ବୁଲିବା, ଗାଡ଼ି, ସୁନ୍ଦର ଘର, ଆନନ୍ଦ, ଟେନସନ୍ ନେବାର ପ୍ରଶ୍ନ ନାହିଁ, ଯାହା ହେବ ଦେଖାଯିବ, କିନ୍ତୁ ନିଜକୁ ସବୁବେଳେ ଜଲି ମୁଡ଼ରେ ରଖିବା, ଖୁସିରେ ରହିବା, ଏଟାକୁ ଦେଖେଇଥାନ୍ତି। 6 ମାନେ 6, 6, 15 ଏବଂ ଏହା ସହିତ ଯେଉଁମାନଙ୍କର 24 ରହିଛି, ଏଇଟା ତାଙ୍କର କ୍ୟାରେକ୍ଟର, 6ର କ୍ୟାରେକ୍ଟର। କିନ୍ତୁ ଯେଉଁମାନେ କେବଳ 6 ଥାଆନ୍ତି ସେମାନେ ବହୁତ ସୌଖିନ, ମାନେ ସବୁବେଳେ ନିଜକୁ ସୁନ୍ଦର କରିକି ରଖିବା, ସେଥିପାଇଁ ନିଜ ଉପରେ ବେଶୀ ଖର୍ଚ୍ଚ ସେମାନେ କରିଥାନ୍ତି, କପଡ଼ାରେ, ବୁଲିବାରେ, ଖାଇବାରେ, ସବୁବେଳେ ଏନର୍ଜେଟିକ୍ ରହିବାରେ 6 କରିଥାନ୍ତି। ଏବଂ ଏହା ସହିତ ଦେଖିବେ ତାଙ୍କର ସାଜସଜ୍ଜା ବହୁତ ଅଲଗା ପ୍ରକାର ଥାଏ। ଯେଉଁମାନେ 15 ଥାଆନ୍ତି ଏମାନେ ବହୁତ ଭାବିବାର, ଖର୍ଚ୍ଚ ତ କରିବେ, ସେସବୁ ଭାବିବେ କେତେବେଳେ କେଉଁ କାର୍ଯ୍ୟ କରିବାର ଅଛି, ଅଫିସ୍ ଯିବାର ଅଛି, କିନ୍ତୁ 6 ମାନେ ତାଙ୍କର ପ୍ରିପେୟାର ହେଉଥିବେ କେମିତି ପୁରା ଗେଟଅପ୍କୁ ଭଲ ଭାବରେ କରି କେମିତି ଯିବା। କିନ୍ତୁ 15 ଯେଉଁମାନେ ଥିବେ ସେମାନେ କେମିତି ଭାବିବେ, ହଁ ଆଜି ଏତିକି ଥାଉ, ମାନେ ମୋତେ ଟାଇମ୍ ହେଲାଣି ଅଫିସ୍ ଯିବାର ଅଛି, ସବୁ ଜିନିଷକୁ ଭାବିବେ, ଷ୍ଟ୍ରେଟ୍ ଥାଆନ୍ତି, ଜିନିଷକୁ ମ୍ୟାନେଜ୍ କରନ୍ତି ବହୁତ ଅଧିକ, ବହୁତ ଭାବି ଚିନ୍ତିକି କାର୍ଯ୍ୟ ସେମାନେ କରିଥାନ୍ତି। ବିଜନେସ୍ ପାର୍ଟରେ ବେଶୀ ତାଙ୍କର ଇଚ୍ଛା ଥାଏ, ବହୁ ଜିନିଷକୁ ପ୍ରୋବ୍ଲେମ୍ ହେଇଥିବା ଜିନିଷଟାକୁ ବୁଝେଇକି କରିବା, ବୁଝିବା, ଏସବୁ ଉପରେ ବେଶୀ କରିଥାନ୍ତି। ଯେଉଁମାନେ 24 ଥାଏ ସେମାନେ ଗୋଟେ ପାର୍ଟରେ ବହୁତ ଭାବିବେ, ଆଉ ଗୋଟେ ପାର୍ଟରେ ହଁ ଯାହା ହେଉଛି ଦେଖାଯାଉ, ମାନେ ଏମିତି ଟାଇପ୍ର ରହିବେ। କିନ୍ତୁ ସୌଖିନ ସମସ୍ତେ 6 ମାନେ ଏମାନେ ଲକ୍ଜରୀ, କମ୍ଫର୍ଟ, ଆନନ୍ଦ, ମଜା, ବୁଲିବା, ଏଇଟା ଦେଖାଯାଇଥାଏ। କିନ୍ତୁ 24 କ'ଣ ବହୁତ ଇମୋସନାଲ୍, ଗୋଟେ ପାର୍ଟରେ ସେଇ ଜିନିଷଟା ଉପରେ ବହୁତ ଇମୋସନାଲ୍ ହେବେ, ସେଇ ପାର୍ଟକୁ ନେଇକି କେୟାରଲେସ୍ ହେଇଯିବେ, ହଁ ଯାହା ହେବ ଦେଖାଯିବ, ବେଳେବେଳେ ଠିକ୍ କିନ୍ତୁ ବେଳେବେଳେ ଠିକ୍ ନାହିଁ। ଏମାନେ କ'ଣ କରନ୍ତି, ଏମାନେ ବିଶେଷ ଭାବରେ ମଡେଲିଂ କ୍ୟାରିୟରରେ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବା, ଏମାନଙ୍କର ବହୁତ ବଡ଼ ବଡ଼ ମାନେ ବହୁତ ଜିନିଷର ମାନେ ବିଜନେସକୁ କେମିତି ବହୁତ ଟପ୍ ଲେବୁଲରେ ପହଞ୍ଚାଇବା, ଆଉ ଇଜିରେ କେମିତି ମାନେ ବହୁତ ସାରା ପରିଶ୍ରମ କରି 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 ସେଇଟା ଅଲଗା ଆସିବ, ମାନେ ବହୁତ ସାରା ପରିଶ୍ରମ କରିବା ରେଜଲ୍ଟ ଆସିବନି ସେମିତି ନୁହେଁ। ତାଙ୍କର ମାଇଣ୍ଡସେଟ୍କୁ ସେମାନେ ଏମିତି କରିଥାନ୍ତି ବହୁତ ଦିମାଗ। ଆଉ ଏମାନେ କେମିତି, ଆମେ ଯେତେବେଳେ କୌଣସି ଜିନିଷକୁ ମାନେ ସପୋଜ ଗୋଟେ ଦେଖନ୍ତୁ କେବେ ଖେଳରେ ଗୋଟେ ତୀର ମରାଯାଏ, ସେଇଟା ପଏଣ୍ଟରେ ବାଜିବା ପାଇଁ, ତ କ'ଣ ଆମେ ଗୋଟେ ଆଖିକୁ ବନ୍ଦ କରିକି ଲକ୍ଷ୍ୟ କରିଥାନ୍ତି। ଏମାନେ ଏମିତି, ଏମାନଙ୍କର ଦୃଷ୍ଟି ଏତେ ତୀକ୍ଷ୍ଣ ଥାଏ, ଏମାନେ କେମିତି ମାନେ ବୁଝି ହେଉଛି ନା? ଆପଣ ଦେଖିଛନ୍ତି କେବେ କେଉଁଠି କେଉଁଠି ମେଳା ପଡ଼ିଥାଏ, ଆମେ ଗୋଟେ ତୀରଟା ଦେବା, ସେ ସେଇ ପଏଣ୍ଟରେ ବାଜିଲେ ଆମେ ଜିତିଗଲେ। ତ ସେଥିପାଇଁ ଆମକୁ କ'ଣ ଯେତେବେଳେ ଦେଖନ୍ତି ଯେଉଁମାନେ ଖେଳ ଅଛି ନା, ଗୋଟେ ଯେତେବେଳେ କୌଣସି ତୀରକୁ ମାରିଥାନ୍ତି ସେମାନେ ଗୋଟେ ଆଖିକୁ ଆପଣଙ୍କୁ ବନ୍ଦ କରି ଗୋଟିଏ ଆଖିରେ ଲକ୍ଷ୍ୟ କରିବାକୁ ପଡ଼ିଥାଏ। ତ ସେମାନେ 6 ସଂଖ୍ୟା ସେମିତି, 6 ସଂଖ୍ୟା ମାନେ କେମିତି, ମାନେ 6 ମାନଙ୍କର ମାନେ ଫୋକସ୍ କରିବାର ଯେଉଁ ପଏଣ୍ଟ ଉପରେ ଫୋକସ୍ କରିବା, ଏକ୍ଜାକ୍ଟ ପଏଣ୍ଟରେ କାର୍ଯ୍ୟ କରିବା, ତ ତାଙ୍କର ଲକ୍ଷ୍ୟଟା ବହୁତ ଭଲ ଥାଏ। ଏମାନେ ଦେଖିବେ, ଏମାନେ କୌଣସି ଜିନିଷକୁ ନା ବହୁତ ସୁନ୍ଦର ଭାବରେ ତୀକ୍ଷ୍ଣ ଭାବରେ ଦେଖନ୍ତି, ତୀକ୍ଷ୍ଣ ଭାବରେ ନଜର ରଖନ୍ତି ଏବଂ ତୀକ୍ଷ୍ଣ ଭାବରେ ଏମାନେ କାର୍ଯ୍ୟ କରନ୍ତି। ସୌଖିନ ସରିଛି ତାଙ୍କ ପାଖରେ, ପରଫ୍ୟୁମ୍ ସରିଛି ତାଙ୍କ ପାଖରେ, କପଡ଼ା ସରିଛି ତାଙ୍କ ପାଖରେ, ମାନେ ଏତେ ସୌଖିନ, ଏତେ ସୁନ୍ଦର ଭାବରେ ସଜେଇ ହେବା, ନିଜକୁ ସବୁବେଳେ ନିଜର ପର୍ସନାଲିଟିକୁ ଗୋଟେ ଅଲଗା ପ୍ରକାର ରଖିବା ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ବହୁତ ବହୁତ ଜଣଙ୍କ ସହିତ ଏମାନେ ବାରି ହେଇଯିବେ। ଏମାନେ ହଁ 5 ଜଣ ଭିତରେ 6 ସଂଖ୍ୟା ବହୁତ ବାରି ହେଇଯିବ। କେତେବେଳେ କେତେବେଳେ ତାଙ୍କର କେଉଁ ଜିନିଷ ପ୍ରତି ଡିମାଣ୍ଡ ବଢ଼ିବ, ଏମାନଙ୍କର ଡିମାଣ୍ଡ, ଏମାନେ ବହୁତ, ଏମାନଙ୍କ ଉପରେ ବହୁତ ଜଣଙ୍କର ଏମାନେ ଆକ୍ଚୁଆଲି ସେ ଲେବୁଲରେ ଥାଆନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।